ଆଜି ହେଉଛି ଆଲୋକର ପର୍ବ ଦୀପାବଳି ଏବଂ କାଳୀପୂଜା ମଧ୍ୟ। ଏନେଇ ଗାଁଠୁ ସହର ଚଳଚଞ୍ଚଳ, ପ୍ରତି ଘରେ ଖୁସିର ମାହୋଲ, ପିଠା ଏବଂ ମିଠାର ପସରା। ଅନ୍ୟପଟେ ଆମେ ଦେଖିବା, ଆଜି ଯେହେତୁ କାଳୀପୂଜା, ଏନେଇ ବିଭିନ୍ନ ପୂଜା ମଣ୍ଡପରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ଆମେ ଅଛୁ ଏବେ ବାଲେଶ୍ୱର ସହର ଚିଡ଼ିଆପୋଲ ନିକଟସ୍ଥ କାଳୀ ମଣ୍ଡପରେ, ଯେଉଁଠି ପାଖାପାଖି ଦେଖିବା 78 ବର୍ଷ ଧରି ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। କେମିତି ଏ ବର୍ଷ ପୂଜାର୍ଚ୍ଚନା କରାଯାଉଛି, ଏନେଇ ଆଲୋଚନା କରିବା। ମନ୍ଦିରର ଯିଏ ପ୍ରତିଷ୍ଠାତା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା।
ନମସ୍କାର।
ସାର୍, କ'ଣ କହିବେ, କେତେ ସମୟରେ ଏଠି ପୂଜା ଆରମ୍ଭ ହୋଇଥିଲା ଏବଂ କେମିତି ପୂଜା ଅର୍ଚ୍ଚନା ଚାଲିଛି,
ହଁ, ତ ଏଇଟା ହେଉଛି, ଏଇ ପୂଜାଟା ଆରମ୍ଭ କରିଥିଲେ ମୋ ବାପାଙ୍କ ବାପାଙ୍କ ବାପା, ବୁଢ଼ା ବାପା। ମାନେ କ'ଣ ହେଇଥିଲା କି ଲଲିତ ମୋହନ ସରକାର ସିଏ ପ୍ରତିଶ୍ରୁତି ନେଇଥିଲେ ଯେ ସିଏ ଗୋଟେ ମନ୍ଦିର କରିବେ, କିନ୍ତୁ ସିଏ ଆଉ ସେତେ ଦିନ ବଞ୍ଚିଲେ ନାହିଁ। ତ ତାଙ୍କ ପୁଅ ରବୀନ୍ଦ୍ରନାଥ ସରକାର ଆଉ ଜିତେନ୍ଦ୍ରନାଥ ସରକାର, ମୋ ଜେଜେ ବାପା, ସେମାନେ ତାଙ୍କ ବାପାଙ୍କ ଇଚ୍ଛା ରଖି ପୂର୍ଣ୍ଣ କରିବା ପାଇଁ ଏଇ ମନ୍ଦିରଟା ସେ ତିଆରି କଲେ। ସେଇଠି ଆମ ଲଲିତ ମୋହନ ସରକାରଙ୍କ ଷ୍ଟାଚୁ ବି ଅଛି ମନ୍ଦିର ଭିତରେ, ତାଙ୍କ ନାଁରେ ହିଁ ମନ୍ଦିର ପ୍ରତିଷ୍ଠା ହୁଏ 1945ରେ। ତ ତା ପରଠୁ ଆମ ଘର ପରିବାର ଲୋକ ହିଁ ପୂଜା କରି ଆସୁଛେ। ଆଉ ଟ୍ରାଡିସନାଲି ଘରର ଯେ ବଡ଼ ପୁଅ ସେଇ ପୂଜା ଅର୍ଚ୍ଚନାରେ ମାନେ ବିଧି ବିବେଚନା ସବୁ କରୁଛି। ତ ଏଇଟା ପ୍ରଥମରେ ମୋ ଜେଜେ ମାନେ ବାପାଙ୍କ ବାପାମାନେ କରିଥିଲେ, ତାପରେ ବାପାଙ୍କ ଟାଇମ୍ରେ ମୋ ବାପାଙ୍କ ବଡ଼ ଭାଇ କରିଥିଲେ, ତାପରେ 1995ରୁ ମୁଁ କରୁଛି, 96ରୁ।
କେମିତି ପୂଜାର୍ଚ୍ଚନା ଚାଲିଛି, କେତେବେଳେ ପୂଜା ଆରମ୍ଭ ହୋଇଥିଲା ଆଜି ସକାଳେ, ଆଜି
ପୂଜା ଆରମ୍ଭ ଦେଖନ୍ତୁ, ଏଇଟା ବେସିକାଲି ଦୁଇଟା ଭାଗରେ ହୁଏ। ଗୋଟେ ହେଉଛି ସକାଳ 7ଟା ବେଳେ ମଙ୍ଗଳ ଆରତୀ ହୁଏ, ଯେଉଁଟାକି ପ୍ରତିଦିନ ନୀତି ପୂଜା, ସେଟାରେ କିଛି ଇଏ ନାହିଁ। ତାପରେ ଆପଣ ଯେଉଁ ପଛରେ ଭିଡ଼ ଦେଖୁଛନ୍ତି, ଭକ୍ତଗଣ ଆସିକି ପୁଷ୍ପାଞ୍ଜଳି ଦେଇପାରିବେ। ଏଟା ଧରନ୍ତୁ 9ଟାରୁ 1, 1:30 ଯାଏଁ ଚାଲିବ। ତାପରେ କିଛି ଦିନ ମନ୍ଦିର ବନ୍ଦ ରୁହେ। ତାପରେ ପୁଣି ଷୋଡ଼ଶ ଉପାଚାରରେ ଯେଉଁଟା କାଳୀ ପୂଜା ହୁଏ, ରାତି 9ଟାରେ ଆରମ୍ଭ ହେଇକି ରାତି 1:30 2ଟା ଯାଏଁ ହେବ। ସେତେବେଳେ ଭକ୍ତମାନେ ଥିବେ। ଆଉ ତାପରେ ଆମ ଘର ତରଫରୁ ଆମେ ପ୍ରସାଦ ବିତରଣ କରିବୁ ରାତି 2ଟା ବେଳେ। ଏଇଆ ହେଇକି ପୂଜା ହେବ।
କେମିତି ପୂଜାର୍ଚ୍ଚନା ଚାଲିଛି ଏବେ?
ଏବେ ଆଜ୍ଞା ବହୁତ ବଢ଼ିଆ ଚାଲିଛି ପ୍ରିପାରେସନ୍ସ। ଆମେ ମାନେ ଏଇଟା ଆପଣଙ୍କ ଧରନ୍ତୁ 2-3 ମାନେ ମାସ ଧରିକି ପ୍ରିପାରେସନ୍ ଚାଲେ। ଧରନ୍ତୁ ମନ୍ଦିର ଠିକ୍ଠାକ୍ ହେବ, ରଙ୍ଗ ହେବ। ତାପରେ ଆଉ ଗୋଟେ ଜିନିଷ ହୁଏ ଯେଟା ବହୁତ ଭଲ ହୁଏ ଆମର, କି ପୂଜାର 3-4 ଦିନ ଆଗରୁ ଅଙ୍ଗରାଗ ହୁଏ, ମାନେ ଠାକୁରଙ୍କୁ ରଙ୍ଗ ହୁଏ। ସେଇ ଟାଇମ୍ଟା ମାନେ କୁହାଯାଏ ଯେ ଠାକୁର ଶରୀରରେ ନାହାନ୍ତି, ସେଇପାଇଁ ଲୋକମାନେ ଯାଇକି ବିଗ୍ରହରେ ଛୁଇଁ ପାରିବେ। ସେଇଟା ବି 3 ଦିନ ଆଗରେ ଗୋଟେ ହୁଏ ଯେ ରାତି ସାରା ଲୋକ ଆସିଥାନ୍ତି ଆଉ ବିଗ୍ରହକୁ ଛୁଇଁ ପାରନ୍ତି, ଯେମିତି ଆମ ଜଗନ୍ନାଥଙ୍କ ଇଏରେ ହୁଏ ସେମିତି ହୁଏ। ଆଉ ଆଜି ତ ବାକି ବିଧିବିଧାନ ମାନିକି ଚାଲିଛି। ଆଉ ଆମେ ଲୋକଙ୍କ ସୁବିଧା ପାଇଁ ମାନେ ଲୋକ ଅଛନ୍ତି, ହେଲ୍ପ କରୁଛନ୍ତି, ପାଣି ଫାଣି ରଖିଛେ, କାହାର କିଛି ଅସୁବିଧା ହେଲା ଆମେ ସବୁ ଅଛେ, ଦେଖାଦେଖି କରୁଛେ। ଆଉ କ'ଣ, ଏମିତି ଚାଲିଛି ଆଉ କ'ଣ।
ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ସକାଳଠାରୁ ଏ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଦେଖିବାକୁ ମହିଳା ଏବଂ ପୁରୁଷ ଭକ୍ତ ଉଭୟ ପୂଜାର୍ଚ୍ଚନା କରିବା ପାଇଁ ଆସିଛନ୍ତି। ଆମେ ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ସମୟ ହେଲା ଆପଣ ଅପେକ୍ଷା କରିଛନ୍ତି?
ନା, ମୁଁ ଏବେ ଆସିଲି।
କେମିତି ପୂଜାର୍ଚ୍ଚନା ମାଙ୍କୁ କରୁଛନ୍ତି?
ନା, ମୁଁ ସବୁ ବର୍ଷ ଡଲା ଲଗାଏ ମାଆଙ୍କ ପାଖରେ, ଆଉ ମୋର ବି ଭଲ ଲାଗେ ମାଆଙ୍କ ପାଇଁ ଡଲା ଲଗାଇବା ପାଇଁ। ମୁଁ ଏବେ ଆସିଲି, ଆସିକି ଧୂପ ଦୀପ ଜାଳିକି ଲାଇନ୍ରେ ଛିଡ଼ା ହେଇଛି ଆଉ।
ଲାଇନରେ ଛିଡ଼ା ହେଇଛନ୍ତି। ଆପଣ ଏଇ ପ୍ରଥମ ବର୍ଷ ଆସିଲେ ନା ପୂର୍ବ ବର୍ଷ?
ନା, ମୁଁ ସବୁଦିନ ସବୁ ବର୍ଷ ଆସେ ଏଠି।
କେତେ ବର୍ଷ ହେଲା ଆସିଲେ?
ପ୍ରାୟ 7-8 ବର୍ଷ ହେବ ମୁଁ ଆସେ ଏଠିକି।
ପୂଜାର୍ଚ୍ଚନା କରୁଛନ୍ତି। ଦେଖିପାରୁଥିବେ ଲାଇନରେ ଉଭୟ ପୁରୁଷ ଏବଂ ମହିଳା ଭକ୍ତମାନେ ଛିଡ଼ା ହେଇଛନ୍ତି। ଆମେ ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, କେତେବେଳେ ଆପଣ ଆସିଥିଲେ ଏବଂ କେତେ ସମୟ ଧରି ଅପେକ୍ଷା କରିଛନ୍ତି?
ଆମେ ଅଧଘଣ୍ଟା ହେବ ପୂର୍ବରୁ ଆସିଲୁଣି, ଏଠି ଲାଇନରେ ଛିଡ଼ା ହେଇଛୁ, ମାଆଙ୍କ ଦର୍ଶନ କରିବୁ, ପୂଜା କରିକି ଯିବୁ।
ଆପଣ ଏକା ଆସିଛନ୍ତି ନା ଆପଣ ଫ୍ୟାମିଲି କିଏ?
ନା, ମୋ ଝିଅ ଆସିଛି।
ପୂଜା ଅର୍ଚ୍ଚନା କରିବା ପାଇଁ ଲାଇନରେ ଛିଡ଼ା ହେଇଛନ୍ତି। ଆମେ ଆଉ ଜଣେ ମହିଳା ଭକ୍ତଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେ ମନ୍ଦିର?
ମୁଁ ଆସିଲି ଏଇ 11ଟା 10:30 ପାଖାପାଖିରେ।
କେତେ ସମୟ ଧରି ଛିଡ଼ା ହେଇଛନ୍ତି ଲାଇନ୍?
ଅଧଘଣ୍ଟା ହେଲା ଛିଡ଼ା ହେଇଛି।
କେମିତି ପୂଜା ଅର୍ଚ୍ଚନା କରୁଛନ୍ତି, ଚାଲିଛି କେମିତି?
ଏଇ ତ ଚାଲିଛି, ଡଲା ଧରିଛି, ଯାଇନାହିଁ ଭିତରକୁ, ଯିବି ଏବେ ଆଉ।
ଡୋଲା ଧରିଛନ୍ତି। ପୂଜା ଅର୍ଚ୍ଚନା ମନ୍ଦିରରେ କରାଯାଉଛି। ଶାନ୍ତି ଶୃଙ୍ଖଳା ସହ ପୂଜା ଅର୍ଚ୍ଚନା ଚାଲିଛି। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ସକାଳଠାରୁ ଆରମ୍ଭ ହୋଇଛି ଏବଂ ଯେଉଁ ମନ୍ଦିର ଯେଉଁ ପରିଚାଳନା କମିଟି ରହିଛି, ସେମାନେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଯେହେତୁ ମହିଳା ଭକ୍ତ ଏବଂ ପୁରୁଷ ଭକ୍ତ ଉଭୟ ଆସୁଛନ୍ତି ମନ୍ଦିରରେ, 78 ବର୍ଷ ଧରି ଯେହେତୁ ପୂଜା ଅର୍ଚ୍ଚନା କରାଯାଉଛି, ଏହା ଏକ ସ୍ୱତନ୍ତ୍ର ମନ୍ଦିର। ଏନେଇ ବ୍ୟାପକ ପ୍ରସ୍ତୁତି ପାଖାପାଖି ଦେଖିବା ମାସେ ପୂର୍ବରୁ ଏଇ ଯେଉଁ ପରିଚାଳନା କମିଟି ଥିଲେ, ସେ କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ପୂଜାର୍ଚ୍ଚନା ଶାନ୍ତି ଶୃଙ୍ଖଳା ସହ ଏବେ ମଧ୍ୟ ଚାଲିଛି। ବାଲେଶ୍ୱର କାଳୀମଣ୍ଡପରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।